ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସୁକନ୍ୟା ଗାୟତ୍ରୀ କହିବେ, ମା, ଆପଣ ଟିକେ ଶୋଇପଡ଼ନ୍ତୁ। ଗାୟତ୍ରୀ କହିବେ, ନାଇଁ, ମୋ ଅନୁ ଯଦି ଏବେ ପଳେଇ ଆସିବ ଆଉ ମୁଁ ଶୋଇପଡ଼ିଥିବି, ତାକୁ ଡୋର୍ କିଏ ଖୋଲିବ? ମୁଁ ଶୋଇବିନି। ସୁକନ୍ୟା କହିବେ, ମା, ଆପଣ ଏତେ ଅନୁମାଙ୍କ କଥା ଭାବୁଛନ୍ତି ଯେ ଆପଣ ଟିକେ ଶୋଉନାହାନ୍ତି, ଆପଣ ଶୋଇପଡ଼ନ୍ତୁ। ବଟ୍ ମୁଁ ପଛେ ଅନିଦ୍ରା ରହିକି ମୋ ଅନୁମାଙ୍କୁ ଅପେକ୍ଷା କରିଛି, ଆଉ ଅନୁମା ଆସିବା କ୍ଷଣି ମୁଁ ଆପଣଙ୍କୁ ଡାକିବି। ଗାୟତ୍ରୀ କହିବେ, ତୁ ସତ କହୁଛୁ, ମୋତେ ଡାକିବୁ? ସୁକନ୍ୟା କହିବେ, ହଁ ମା, ମୁଁ ଆପଣଙ୍କୁ ପ୍ରଥମେ ଡାକିବି। ଏପଟେ ରିଷିର ରୁମ୍କୁ ଅନୁ ଆସିବେ ଆଉ ରିଷି କହିବେ, ନାନୀ, ତୁ? ଅନୁ କହିବେ, ହଁ ଗେଲୁ, ମୁଁ। ରିଷି କହିବେ, ନାନୀ, ଜାଣିଛୁ ତୋ ପାଇଁ କେତେ ଘର ଲୋକ ବ୍ୟସ୍ତ ହୋଇଛନ୍ତି? ମୁଁ ଏବେ ଯାଉଛି, ସମସ୍ତଙ୍କୁ ଡାକି ଆଣିବି। ଅନୁ କହିବେ, ନାଇଁ ଗେଲୁ, ଏବେ ରାତି ହେଇଗଲାଣି, କାଲି ସକାଳ ପାଉ, ତୁ ସମସ୍ତଙ୍କୁ ଡାକିଦେବୁ। ତାପରେ ରିଷି କହିବେ, ନାନୀ, ତୋତେ କ'ଣ ପୋଲିସ ଆଣିଲେ? ଅନୁ କହିବେ, ନାଇଁ, ମୁଁ ଏକା ପଳେଇ ଆସିଲି, ତୁ ଏବେ ଶୋଇପଡ଼। ତାପରେ ରିଷି ହଠାତ୍ କିନି ବାବା କହିକି ଚିଲେଇବେ ଆଉ କହିବେ, ବାବା, ଜାଣିଛ, ନାନୀ ଆସିଥିଲା। ରାଜ କହିବେ, ବାବା, ତୁ ସ୍ୱପ୍ନ ଦେଖିଛୁ। ତାପରେ ତାକୁ ଶୁଆଇ ପକେଇବେ। ଏପଟେ ସକାଳୁ ଗାୟତ୍ରୀ ପୂଜା କରିକି କହୁଥିବେ କି ହେ ବିଘ୍ନକର୍ତ୍ତା, ଅନୁକୁ ଭଲରେ ଭଲରେ ଫେରେଇ ଆଣ। ଆଉ ରିୟା ସେଇ ଟାଇମ୍ରେ ଆସିକି କହିବେ କି ଏତେ ଶୋକ ଶୋକା ବେବାଳାରେ ତୁ ସକାଳୁ ସକାଳୁ କ'ଣ ପାଇଁ? ଏମିତି କଲେ କ'ଣ ଅନୁ ଫେରେଇ ଆସିବେ? ତା ଛଡ଼ା ତାକୁ ଯିଏ ଠେଲିଛି ସିଏ ଜାଣେ ହିଁ ତା ସହିତ ପୂର୍ବ ସମ୍ପର୍କ ଅନୁଙ୍କର କ'ଣ ଥିଲା। ଗାୟତ୍ରୀ କହିବେ, ରିୟା, ମୁଁ ଅନୁ ବିଷୟରେ ତୋଠୁ କିଛି ଶୁଣିବାକୁ ଚାହୁଁନି। ତ ଟାଇମ୍ରେ ରାଜ ଆସିବେ, କହିବେ, କ'ଣ ହେଇଛି? ରିୟା କହିବେ, ମୁଁ କେତେବେଳୁ ବୁଝିବାକୁ ଚେଷ୍ଟା କରୁଛି କି ଏମିତି କାନ୍ଦନି, ଦେଖିଲା ବେଳକୁ ଏଠି କାନ୍ଦିଲେ କ'ଣ ସବୁ ଠିକ୍ ହେଇଯିବ? ତାପରେ ରାଜ କହିବେ, ମୁଁ ବି ମାମା କାଲି ମୋ ଅନୁଙ୍କ କଥା ଭାବିକି ମୁଁ ବି ଶୋଇନି। ସେ ମୋର କେତେ ସେବା କରିଛନ୍ତି, ମୋତେ ବି କଷ୍ଟ ଲାଗୁଛି। ଏମିତି ଅଧୈର୍ଯ୍ୟ ହେଲେ କ'ଣ ମାମା ହେବ? ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ତମ ଭକ୍ତିରେ ଶକ୍ତି ଅଛି, ଆଉ ସେ ଶକ୍ତି ନିଶ୍ଚୟ ନିଶ୍ଚୟ କିଛି କରିବ। ଏ ଟାଇମ୍ରେ କଲିଂ ବେଲ୍ ବାଜିବ, ପୋଲିସ ଆସିବେ, କହିବେ, ଆମକୁ କିଛି ଗହଣା ମିଳିଛି, ଦେଖିଲେ, ଏଇଟା ଅନୁ ମ୍ୟାଡ଼ାମଙ୍କର କି? ଆନିସା କହିବେ, ହଁ, ଏସବୁ ତ ଅନୁଙ୍କର। ତାପରେ ଇନ୍ସପେକ୍ଟର କହିବେ କି ମୋତେ ଲାଗୁଛି ଅନୁ ମ୍ୟାଡ଼ାମ୍ ଆଉ ଏ ଦୁନିଆରେ ନାହାନ୍ତି। ରାଜ କହିବେ, ଆପଣ ଏତେ ସିଓର ହେଇକି କେମିତି କହିପାରୁଛନ୍ତି ଅନୁ ନାହାନ୍ତି ବୋଲି? ଇନ୍ସପେକ୍ଟର କହିବେ କି ସେଇ 10 କିଲୋମିଟର ଭିତରେ ଆଉ ଜଣଙ୍କର ମହିଳାଙ୍କ ମୃତଦେହ ମିଳିଛି, ଆଉ ଏମିତି ଅନୁ ମ୍ୟାଡ଼ାମଙ୍କ ସହିତ ଦୁର୍ଘଟଣା ଘଟିଥିଲା ବୋଲି ଆମେ ଭାବୁଛୁ କି ଅନୁ ମ୍ୟାଡ଼ାମ୍ ହିଁ ହେଇଥିବେ, ଆଉ ସେ ଡେଡ଼୍ ବଡ଼ିକି ଏମିତି ହେଇଛି ଯେ ସେ ଚିହ୍ନି ହେବନି। ତାପରେ ସମସ୍ତେ କାନ୍ଦିବାକୁ ଲାଗିବେ ଆଉ ଗାୟତ୍ରୀ ବେଶୀ ଅଧୈର୍ଯ୍ୟ ହେଇଯିବେ। ୟଶ କହିବେ, ମାମା, ଏମିତି ହେଲେ କେମିତି ହେବ? ଟିକେ ଧୈର୍ଯ୍ୟ ଧର। ତାପରେ ରାଜ କହିବେ, ଭାଇ, ମୋତେ କାହିଁ ଲାଗୁନି ଏମିତି ଅନୁଙ୍କ ସହିତ ହେଇଛି। ଏତେ ବାଟ ଅନୁ ଭାସିକି କେମିତି ଯିବେ? ଭାଇ, ମୁଁ ପୋଲିସ ଷ୍ଟେସନ। ରିୟା କହିବେ, ତମେ ପାଗଳାମି କାହିଁ କରୁଛ? ରିଷି କହିବେ, ବାବା, ତମେ କୁଆଡ଼େ ଯିବ? ରିୟା କହିବେ, ନାଇଁ, ତୋ ବାବା କୁଆଡ଼େ ବି ଯିବେନି, ଏଇଠି ରହିବେ। ତାପରେ ରିଷି କହିବେ, ଜେଜେମା, ତମେ କ'ଣ ପାଇଁ କାନ୍ଦୁଛ? ରିୟା କହିବେ, ବହୁତ ବଡ଼ ଦୁଃଖ ଖବର ଅଛି ରିଷି। ରାଜ ରିଷିଙ୍କୁ ଡାକିବେ ପାଖକୁ ଆଉ କହିବେ, ନାଇଁ ରିଷି, ସେମିତି କିଛି ନାହିଁ। କହିବେ, କାହିଁକି ରାଜ, ତାକୁ କ'ଣ ପାଇଁ ସତ ଲୁଚା ହେଉଛି? ଆଜି ନହେଲେ କାଲି ତ ସେ ସତ ଜାଣିବ ନା। ଆଉ ତା ଛଡ଼ା ଅନୁ ସହିତ କ'ଣ ହେଇଛି ସେ ଜାଣିବା ଦରକାର, ଆଉ ସେ ମୋ ପୁଅ, ମୋ ପୁଅକୁ ମୁଁ କିଛି କଥା ଲୁଚିବାକୁ ଚାହୁଁନି। ରାଜ କହିବେ, ଛୁଆଙ୍କ ସହିତ ଏମିତି କ'ଣ କଥା କୁହାଯାଏ? କହିବେ, ତମେ ମିଛ କହିକି ରିଷିକି ବୁଝେଇବ କେମିତି? ରାଜ କହିବେ, ମୁଁ ପରେ ବୁଝେଇଦେବି। ରିଷି କହିବେ, କ'ଣ ପରେ ବୁଝେଇଦେବ ବାବା? କହିବେ, ମୋ ପୁଅକୁ ମୁଁ ସତ କଥା କହିବି। ସତ କହିବାକୁ ଗଲେ ରିଷି, ତୋ ନାନୀ ଆଉ ଏ ଘରକୁ ଫେରିବନି। ଗାୟତ୍ରୀ କହିବେ, ଏତେ ସରଳ ଝିଅଟା, ଭଗବାନ ତା ସହିତ ଏମିତି କଲେ। ମୋ ଭକ୍ତିରେ କେଉଁଠି କମି ରହିଯାଇଥିଲା? ମୁଁ ଆଉ ନିଜକୁ ସମ୍ଭାଳି ପାରୁନି।